ହାଏ ଫ୍ରେଣ୍ଡସ୍, ନମସ୍କାରମ। ବାଗୁନ୍ନାରା? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ନାଇଁ ଅର୍ଥରେ ଆମେ ତେଲୁଗୁରେ ଲେଦୁ, ଲେରୁ, ଲେଡୁ ଏଇ ଶବ୍ଦ ଗୁଡ଼ିକୁ କିପରି ଆମେ କହିବା ତା ଲାଷ୍ଟ ଭିଡ଼ିଓରେ ଆମେ ଶିଖେଇ ନେଲେ। ତାହେଲେ ଆଜିର ଓଡ଼ିଆର ତେଲୁଗୁ ଲେସନ୍ ଆମେ ଏଇ ନାଇଁ ଅର୍ଥରେ ୱଦ୍ଦୁ, ୱଦ୍ଦୁ ଏଇ ଶବ୍ଦକୁ କିପରି ଆମେ ଫ୍ରେଣ୍ଡଲି ରେସ୍ପେକ୍ଟଫୁଲିରେ ତେଲୁଗୁରେ କହିବା ତା କିଛି ସେଣ୍ଟେନ୍ସ ସହିତ ଶିଖେଇ ନେବା, ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଆମର ରେଗୁଲାର ଲାଇଫରେ କହିଥାଉ। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ନାଇଁ ଅର୍ଥରେ ୱଦ୍ଦୁ ଶବ୍ଦକୁ ଫ୍ରେଣ୍ଡଲି ରେସ୍ପେକ୍ଟଫୁଲି କିପରି ସହଜରେ ତେଲୁଗୁରେ କହିବେ ତାହା ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତେଲୁଗୁରେ ନାହିଁ ଅର୍ଥରେ ୱଦ୍ଦୁ ଶବ୍ଦର ମଧ୍ୟ ପ୍ରୟୋଗ କରାଯାଏ, କିନ୍ତୁ ଏହା କିଛି ସିଚୁଏସନ୍ସ ୱାଇଜ୍ ୟୁଜ୍ କରାଯାଏ। କିପରି କେଉଁଠି କହିବେ ତାହା ମୁଁ ଆପଣଙ୍କୁ ଟ୍ରିକ୍ ଦ୍ୱାରା ଭିଡ଼ିଓର ଏଣ୍ଡରେ ଶିଖେଇବି, କିନ୍ତୁ ଏବେ ଆମେ କିଛି ସେଣ୍ଟେନ୍ସ ୱାଇଜ୍ ବୁଝିକି ନେବା। ଓକେ, ଯଦି ଆମେ କାଣ୍ଡୀ କାଣ୍ଡୀ ଏଇ ଶବ୍ଦର ମଧ୍ୟ ପ୍ରୟୋଗ ଶୁଣୁଛନ୍ତି ତାହେଲେ ମଧ୍ୟ ତାହା ହେଉଛି ନାଇଁ ଅର୍ଥରେ କୁହାଯାଏ। ଓକେ, କିନ୍ତୁ ଫ୍ରେଣ୍ଡଲି କେଉଁଠି କହିବେ, ରେସ୍ପେକ୍ଟଫୁଲି କେଉଁଠି କୁହାଯାଏ ତା ସେଣ୍ଟେନ୍ସ ୱାଇଜ୍ ବୁଝିକି ନେବା ପ୍ରଥମେ। ଓକେ, ଯଦି କେହି କିଛି କହିବା ପାଇଁ ଆସିଥିବେ ଆମ ପାଖକୁ, ଆମକୁ ଶୁଣିବା ପାଇଁ ବିଲକୁଲ ବି ଇଚ୍ଛା ନଥିବ, ତାହେଲେ ଆମେ ସେଠି କହୁନା ମୋତେ କୁହନି, ମୋତେ କୁହ ନାହିଁ, ଏପରି ମଧ୍ୟ କହୁ। ତାହେଲେ ଆମେ ସେଠି ତେଲୁଗୁରେ ମନା କରିବା, ନାକୁ చెప్పొద్దు, నాకు చెప్పొద్దు, నాకు చెప్పకండి। ଠିକ ଅଛି, ନାକୁ ମାନେ ମୋତେ, చెప్పవద్దు ମାନେ ଏଇଟା ଆପଣ ଫ୍ରେଣ୍ଡଲି କହିପାରିବେ। ଓକେ, ମୋତେ କିଛି କହନା ଏଇ ଜାଗାରେ ମଧ୍ୟ ଆପଣ କହିପାରିବେ। ଓକେ, ନାକୁ చెప్పొద్దు। ଯଦି ଆପଣ କହୁଛନ୍ତି ନାକୁ చెప్పకండి, నాకు చెప్పకండి, చెప్పకండి ମାନେ ଏଇଟା ରେସ୍ପେକ୍ଟଫୁଲି ମାନେ ବୟସର ବଡ଼ମାନଙ୍କ ପାଖରେ କହିବେ। ଓକେ, ଏବେ କ୍ଲିୟର ହେଲା ଆପଣଙ୍କର? ଫ୍ରେଣ୍ଡଲି ପାଖରେ କହିବେ ୱଦ୍ଦୁ, ରେସ୍ପେକ୍ଟଫୁଲି ବଡ଼ମାନଙ୍କ ପାଖରେ କହିବେ କାଣ୍ଡୀ ଶବ୍ଦର ପ୍ରୟୋଗ କରିବେ ଲାଷ୍ଟରେ, ଭର୍ବର ଲାଷ୍ଟରେ। ଓକେ, ମୋତେ କୁହ ନାହିଁ, ନାକୁ చెప్పవద్దు, నాకు చెప్పకండి। କ୍ଲିୟର? ସେହିପରି ଯଦି କେହି ଆମକୁ ବିରକ୍ତ କରୁଥିବେ ତାହେଲେ ମଧ୍ୟ ଆମେ ସେଠି ମନା କରିବା, ହଁ ନା? ବିରକ୍ତ ହେଇକି ବିରକ୍ତ କର ନାହିଁ ବା ବିରକ୍ତ କରନି, ତାହେଲେ ଆମେ ତେଲୁଗୁରେ ମନା କରିବା ఇబ్బంది పెట్టవద్దు, ఇబ్బంది పెట్టవద్దు, ఇబ్బంది పెట్టకండి, ఇబ్బంది పెట్టకండి। ఇబ్బంది ମାନେ ବିରକ୍ତ, ବିରକ୍ତ ଅର୍ଥରେ ఇబ్బంది କୁହାଯାଏ। ଓକେ, పెట్టవద్దు ମାନେ କରନି, ଏଇଟା ଛୋଟମାନଙ୍କ ପାଖରେ ବି କହିପାରିବେ। ఇబ్బంది పెట్టకండి ମାନେ ବିରକ୍ତ କରନ୍ତୁ ନାହିଁ। ଓକେ, ରେସ୍ପେକ୍ଟଫୁଲରେ କହିବେ ବଡ଼ମାନଙ୍କ ପାଖରେ। କ୍ଲିୟର ଫ୍ରେଣ୍ଡସ୍? ଏବେ ଆପଣଙ୍କର ଏ ଦୁଇଟି ସେଣ୍ଟେନ୍ସ ଦ୍ୱାରା କ୍ଲିୟର ହେଲା ନା? ୱଦ୍ଦୁ ଶବ୍ଦ ଫ୍ରେଣ୍ଡଲି ପାଖରେ କହିବେ, କାଣ୍ଡୀ ମାନେ ସେଇଟା ହେଇଗଲା ରେସ୍ପେକ୍ଟଫୁଲି ବୟସର ବଡ଼ମାନଙ୍କ ପାଖରେ କହିବେ। ଓକେ, ତାହେଲେ ମୁଁ ଏବେ ବର୍ତ୍ତମାନ ଆଉ ତାକୁ ରିପିଟ୍ କରି କରି ଯିବିନି, ଆପଣ ଅଟୋମେଟିକାଲି ବୁଝିଯିବେ ଯେ ୱଦ୍ଦୁ ମାନେ ହେଇଗଲା ଫ୍ରେଣ୍ଡଲି, କାଣ୍ଡୀ ମାନେ ରେସ୍ପେକ୍ଟଫୁଲି। ତାହେଲେ ମୁଁ ସେଣ୍ଟେନ୍ସ ଗୁଡ଼ିକୁ କିପରି କହିବେ ତାହା ବୁଝେଇ ବୁଝେଇ ଯିବି ଏବେ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। ଯଦି ଆମେ କେଉଁଠି କହିବା ଜାଣିକି ଦେଖନି, ଜାଣିକି ଦେଖନି, తెలిసి చూడవద్దు, తెలిసి చూడవద్దు, తెలిసి చూడవద్దు। తెలిసి ମାନେ ଜାଣିକି, చూడవద్దు ମାନେ ଦେଖନି, తెలిసి చూడకండి, తెలిసి చూడకండి, ଜାଣିକି ଦେଖନ୍ତୁ ନାହିଁ, ଜାଣିକି ଦେଖନ୍ତୁ ନାହିଁ। କ୍ଲିୟର? ଯଦି ଆମେ କାହାକୁ କିଛି ଦଉଥିବା, ଯଦି ସେ ନେଉନଥିବେ, ସେଠି ମଧ୍ୟ ଆମେ ମନା କରୁ, ନ ନେଲେ ଦିଅନି, ନ ନେଲେ ଦିଅନି। తీసుకోపోతే ఇవ్వద్దు, తీసుకోపోతే ఇవ్వద్దు। తీసుకోపోతే ମାନେ ନ ନେଲେ, ଏ ପୁରା ଶବ୍ଦ ଯୋଉ ନ ନେଲେ ତାର ଅର୍ଥ ହେଇଗଲା తీసుకోపోతే। ఇవ్వద్దు ମାନେ ଦିଅନି। తీసుకోపోతే ఇవ్వకండి, తీసుకోపోతే ఇవ్వకండి, ନ ନେଲେ ଦିଅନ୍ତୁ ନାହିଁ। କ୍ଲିୟର? ଯଦି ଆମେ ଯିବା ଅର୍ଥରେ କାହାକୁ ମନା କରିବା, ଥାଉ ଆଉ ଯାଅନି, ଥାଉ ଆଉ ଯାଅନି, ଉନ୍ନି మరి వెళ్ళొద్దు, ଉନ୍ନି మరి వెళ్ళొద్దు। ଉନ୍ନି ମାନେ ଥାଉ, ମାରି ମାନେ ଆଉ, వెళ్ళొద్దు ମାନେ ଯାଅନି। ଉନ୍ନି మరి వెళ్ళకండి, ଉନ୍ନି మరి వెళ్ళకండి, ଥାଉ ଆଉ ଯାଆନ୍ତୁ ନାହିଁ, ଥାଉ ଆଉ ଯାଆନ୍ତୁ ନାହିଁ। ଓକେ, ଯଦି ଆମେ କାହାକୁ କାହାର କଥା ଶୁଣିବା ପାଇଁ ମନା କରିବା ତାହେଲେ ଓଡ଼ିଆରେ କିପରି ମନା କରୁ? ତାଙ୍କ କଥା ଶୁଣୁନି, ତାଙ୍କ କଥା ଶୁଣୁନି। అతని మాట వినొద్దు, అతని మాట వినొద్దు। అతని మాట ତାଙ୍କ କଥା, మాట ମାନେ କଥା। ଓକେ, వినవద్దు ମାନେ ଶୁଣ ନାହିଁ। ଯଦି ଆମେ କହିବା అతని మాట వినకండి, అతని మాట వినకండి, ତାଙ୍କ କଥା ଶୁଣନ୍ତୁ ନାହିଁ, ତାଙ୍କ କଥା ଶୁଣନ୍ତୁ ନାହିଁ। କ୍ଲିୟର? ଯଦି ଫ୍ରେଣ୍ଡସ୍ ଆମେ କାହାକୁ କିଛି ପଚାରୁଥିବା ବାରମ୍ବାର, ଯଦି ରିପ୍ଲାଏ ନଦେଲେ ଆମେ ସେଠି କହୁନା ଆଉ ତାଙ୍କୁ ପଚାରନି, ଆଉ ତାଙ୍କୁ ପଚାରନି। ମାରି ଆତନକି అడగవద్దు, ମାରି ଆତନକି అడగవద్దు। ମାରି ମାନେ ଆଉ, ଆତନକି ମାନେ ତାଙ୍କୁ, అడగవద్దు ମାନେ ପଚାର ନାହିଁ, ଠିକ ଅଛି, ବା ପଚାରନି। ଯଦି ଆମେ କହିବା ମାରି ଆତନକି అడగకండి, ମାରି ଆତନକି అడగకండి ମାନେ ତାଙ୍କୁ ଆଉ ପଚାର ନାହିଁ, ପଚାରନ୍ତୁ ନାହିଁ। ଓକେ, ତାକୁ ଆଉ ପଚାରନ୍ତୁ ନାହିଁ। କ୍ଲିଅର ଫ୍ରେଣ୍ଡସ୍? ଏବେ ମୁଁ ଆପଣଙ୍କୁ ୱଦ୍ଦୁ ମାନେ ଫ୍ରେଣ୍ଡଲି ଆଉ କାଣ୍ଡୀ ଶବ୍ଦ ଯଦି ଆପଣ କେଉଁଠି ଶୁଣୁଛନ୍ତି, ତାହେଲେ ରେସପେକ୍ଟଫୁଲି ତା ମନା କରୁଛନ୍ତି ବୋଲି ମୁଁ ତାହା ଆପଣଙ୍କୁ ଶିଖେଇଲି। କିନ୍ତୁ ଆଉ ଗୋଟେ କଥା ବି ଆପଣ ଜାଣିଥିବେ, କେତୋଟି ଜାଗାରେ ଆପଣ ବି ଶୁଣିଥିବେ ଯେ ୱଦ୍ଦୁ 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 ଏପରି ବି କୁହନ୍ତି ନା, ତ ତାର ଅର୍ଥ କ'ଣ ହୁଏ ସେଠି? ଯଦି ଫ୍ରେଣ୍ଡସ୍ ଆପଣ କୌଣସି କାମ ବା କିଛି ଆପଣ ମନା କରୁଛନ୍ତି, ମାନେ ଫୋର୍ସ ଦେଇକିରି ମନା କରୁଛନ୍ତି, କରେ ନା, ଶୁଣେ ନା, ଏହିପରି ଭାବେ, ତାହେଲେ ସେଇ ସିଚୁଏସନରେ ମଧ୍ୟ ଆପଣ କହିବେ ଯେ ୱଦ୍ଦୁ ୱଦ୍ଦୁ, చేయవద్దు, వినవద్దు, వెళ్ళొద్దు। ଓକେ, ଏପରି ମଧ୍ୟ ଆପଣ କହିପାରିବେ। ତାହେଲେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଫ୍ରେଣ୍ଡଲି ଯଦି କହୁଛନ୍ତି ତାହେଲେ ଏଇ ୱଦ୍ଦୁ ଶବ୍ଦକୁ ଭର୍ବ ଲାଷ୍ଟରେ ଏଡ୍ କରିବେ, ଆଉ ଯଦି ରେସପେକ୍ଟଫୁଲି କହୁଛନ୍ତି ତାହେଲେ କାଣ୍ଡୀ ଶବ୍ଦକୁ ଆପଣ ଭର୍ବର ଲାଷ୍ଟରେ ଏଡ୍ କରିବେ। ଆଉ ଯଦି ଆପଣ କେଉଁଠି ଫୋର୍ସଫୁଲି ମନା କରୁଛନ୍ତି, ସେଠି ମଧ୍ୟ ଆପଣ ଖାଲି ୱଦ୍ଦୁ ଶବ୍ଦକୁ ବ୍ୟବହାର କରିପାରିବେ, ତାହା ବି ଭର୍ବ ସହିତ। I Hope ବର୍ତ୍ତମାନ ଆପଣ ଏ ନାଇଁ ଶବ୍ଦ ଜାଗାରେ ୱଦ୍ଦୁ ଶବ୍ଦକୁ କିପରି ତେଲୁଗୁରେ ୟୁଜ୍ କରିବେ ତାହା ବହୁତ ଭଲରେ ବୁଝିପାରିଥିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏଇ ନାହିଁ ଅର୍ଥରେ ପୁଣି କିଛି ନୂଆ ୱାର୍ଡ଼ ଗୁଡ଼ିକୁ ଶିଖି ନେବା, ତାହା ବି କିଛି ନୂଆ ୱେରେ କିପରି ତେଲୁଗୁରେ କଥା କହିବା ତାହା ମଧ୍ୟ ଶିଖିବା। Till then, thanks for your time and take care also.